ମୁଁ ଆପଣଙ୍କର ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ରାଉତ ବ୍ଲଗ। ଆଜି ହେଲା ଦୁର୍ଗା ଅଷ୍ଟମୀ, ମହାଅଷ୍ଟମୀ। ତେଣୁକରି ଆଜି ତ ଦୁର୍ଗାଙ୍କ ପୂଜା। ଆଜି ଆମେ ବି ଆଜି ଘରେ ଦୁର୍ଗା ପୂଜା କରୁଛୁ। ଆମେ ତ ବେଶୀ ବଡ଼ ଆକାରରେ କରୁନା, ଆଉ ଛୋଟ ଆକାରରେ। ଆମେ ବାହାରେ ଯେହେତୁ ଅଛୁ, ଅଳ୍ପ କିଛି ଇଏରେ ଆମେ ଛୋଟ ଆକାରରେ କରୁଛୁ। ତ ସେଥିପାଇଁ ମୁଁ ଭାବିଲି ଆଜି ମାଆଙ୍କ ପୂଜାରେ ଗୋଟେ ବ୍ଲଗ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି ଆମେ କେମିତି ପୂଜା କରୁଛୁ, ପୂଜାର ପ୍ରିପାରେସନ୍ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମା ଦୁର୍ଗାଙ୍କ ପୂଜା ଆଜି। ଦୁର୍ଗା ମାଙ୍କ ଉପରେ ଫୁଲହାର ଦିଆଗଲା, ମାଙ୍କର ପୂଜା ଆରମ୍ଭ ହେବ। ଏଠି ତ କେହି ନନା ଫନା ନାହାନ୍ତି, ଆମେ ନିଜେ ହିଁ ପୂଜା କରିବୁ, ଯେହେତୁ ଆମେ ଘରେ ପୂଜା କରୁଛୁ ମାଙ୍କର।
ମନ୍ଦିର ଗଲେ ବି କିଛି ଫାଇଦା ନାହିଁ, କାହିଁକିନା ମନ୍ଦିରରେ ନନାମାନେ ବି କରୁନାହାନ୍ତି।
ମନ୍ଦିରକୁ ବି ଯାଇକି ବି କିଛି ଲାଭ ନାହିଁ, ମନ୍ଦିରରେ ବି ନନା ନାହାନ୍ତି, ନିଜେ ପୂଜା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଫଟୋ ଗୋଟେ ରଖିକି ଆମେ ନିଜେ ହିଁ ଏଇଠି ଘରେ ଆମର ପୂଜା କରୁଛୁ। ଏ ଭୋଗ ଆମେ ରେଡ଼ି କରିଛୁ, ଭୋଗ ରେଡ଼ି କରିକି ଏଇଠି ପୂଜା କରୁଛୁ ଘରେ ମାଙ୍କର। ଜୟ ମା ତାଦି।
ମତେ ଉଠେଇବନି।
ଧୂପ ଦିଆଗଲା, ଦୀପ ଧୂପ ଲାଗିଗଲା। ଜୟ ମା ତାଦି, ଜୟ ମା ଦୁର୍ଗା, ଜୟ ମା, ମା ଲୋ ମା, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ଏସବୁ ଆମର ଠାକୁର, ସବୁ ଠାକୁରଙ୍କୁ ବି ଫୁଲ ମାଳ ଦିଆହେଇଛି, ପୂଜା କରାହେଉଛି, ଫୁଲ ଦିଆହେଇଛି। ଆଳତି ସରିଗଲା, ଏବେ ଭୋଗ ଲାଗିବ ନାଇଁ କି?
ଝୁଣା ଟିକେ
ଝୁଣା ଧୂଆଁ ଦିଆଗଲା, ଝୁଣାର ଆଳତି କରାଗଲା, ଧୂପ ଆଳତି ସରିଗଲା, ୟା ପରେ ଝୁଣା ଆଳତି ହେଲା। ଜୟ ମା ଦୁର୍ଗା, ମା ଲୋ ମା। ପୂଜା ସରିଗଲା, ଏବେ ଭୋଗ ଲାଗିବ ନାଇଁ କି? ଭୋଗ ଲାଗିବ। ଭୋଗ ଲଗେଇ ସାରିଲା ପରେ ତାପରେ ଆମେ ପ୍ରସାଦ ପାଇବା। ଆଉ ଷ୍ଟିକରଟା କାଟିଦିଅ, ସବୁରେ ଲାଗିଯିବ ଷ୍ଟିକରଟା।
ଫମ୍ପା ହେଇଯାଇଛି ନଡ଼ିଆ।
ତାକୁ ଛୁରୀରେ କାଟିଦିଅ, ସେ ଇଏ ହେଇଯାଇଛି, ପାଚି ହେଇଯାଇଛି, ଆଉ ପାଣିଟା ବାହାରିବ ଇଏ କି। ହଁ, ମାଆଙ୍କ ଉପରେ ପାଣି ଟିକେ ଦେଇଦିଅ, ଚଢ଼େଇ ଦିଅ। ବାସ୍ ବାସ୍ ବାସ୍। ପାଣି ଅଛି ନଡ଼ିଆରେ, ଫମ୍ପା ନୁହେଁ ସେଟା, ଖୋଳପାଟା ବାହାରି ପଡ଼ିଲା ଆଉ ସେ ପେଟୁ ପେଟୁ।
ପାକଳ ନଡ଼ିଆଟା
ହଁ, ବହୁତ ମାନେ ପାକଳି ଯାଇଛି ସେ ନଡ଼ିଆଟା, ପ୍ରବଳ ପାଣି।
ସେଥିପାଇଁ।
ହଁ, ଟିକେ ପାଣି ନା କ'ଣ? ନଡ଼ିଆର ପାଣି ଅଛି ପ୍ରବଳ।
ଯାହା ହଉ,
ସଫିସିଏଣ୍ଟ।
ଆମକୁ ବି ସହଜ ହେଇଛି।
ଆଉ
ନଡ଼ିଆର ଖୋଳ ବାହାରି ପଡୁଛି।
ସେ ତ ମାଆଙ୍କ ଆଜ୍ଞାରେ ତାର ସବୁ କିଛି ହେଇଯିବ ଅଟୋମେଟିକ୍, କିଛି ଅସୁବିଧା ନାହିଁ। ମାଆଙ୍କ ପାଖରେ ଭୋଗ ଲଗେଇ ଦିଅ। ଆମେ ତ ଯେମିତି ଜାଣିଛନ୍ତି ଅଳ୍ପ ବହୁତ କରିଦେଲେ, ଆମେ ତ କିଛି ନନା ଥିଲେ ସେ ତାଙ୍କର କରିଥାନ୍ତେ, ଆମେ ତ ଜାଣିନାହାନ୍ତି ଯେହେତୁ ଆମେ ଯେମିତି ହଉ ସେମିତି ହଉ ମାଆଙ୍କ କତିରେ ପୂଜାଟି କରିଦେଲେ, ଭୋଗ ଲଗେଇଦେଲେ। ମାଆଙ୍କ ପାଖରେ ଭୋଗ ଲାଗିଗଲା, ମାଆଙ୍କୁ ବି ଚୁନରି ପିନ୍ଧେଇ ଦିଆଗଲା, ଫୁଲମାଳ ଦିଆଗଲା, ପୂଜା ସରିଗଲା, ଭୋଗ ବି ସରିଗଲା। ଏବେ ଆମେ ଭୋଗ ବି ନେଇକି ବାଣ୍ଟିଦେବା, ସମସ୍ତଙ୍କ ଘରେ ଦେଇଦେବା। ଏବେ ଆମର ପୂଜା ସମାପ୍ତ ହେଇଗଲା। ଯାଉ ଭଲରେ ଭଲରେ, ଅଳ୍ପ ବହୁତ ଯେମିତି ହଉ ଆମେ ନିଜ ହିସାବରେ ଆମେ ପୂଜା କଲୁ। ଯେହେତୁ ନନା ନାହାନ୍ତି, ଆମେ ଯେମିତି ଜାଣିଛୁ ଫୁଲମାଳ ଦେଲୁ, ସିନ୍ଦୁର ଦେଲୁ, ଚନ୍ଦନ ଦେଲୁ, ଆଉ ଆଳତି କଲୁ, ଝୁଣା ଧୂଆଁ ବି ଦିଆଗଲା, ଭୋଗ ଲଗେଇ ଦେଲୁ ଆଉ କରିଦେଲୁ। ୟା ପରେ ଭୋଗ ନେଇକି ଛୋଟ ଛୋଟ ଛୁଆଙ୍କୁ ବାଣ୍ଟି ଦିଆଯିବ, ବାଣ୍ଟି ଦେବୁ, ଦେଇକି ତାପରେ ଆମେ ନିଜେ ପ୍ରସାଦ ସେବନ କରିବୁ। ତାପରେ ଆମେ ଅନ୍ୟ କିଛି ଯାହା ଖାଇବା ଜିନିଷ ଖାଇବୁ। ଆଉ ମାନେ ଛୋଟ ଆକାରରେ ମୋ ମନ୍ଦିରକୁ ବି ଗଲେ, ଏଠି ବି ମନ୍ଦିରରେ ନନା ନାହାନ୍ତି, ଆମକୁ ନିଜେ ହିଁ ପୂଜା କରିବା ପାଇଁ ପଡ଼ିବ। ତେଣୁକରି ଆମେ ଭାବିଲୁ ମନ୍ଦିର ନ ଯାଇକି ଆମେ ନିଜ ଘରେ ବି ମା ଦୁର୍ଗା ଅଛନ୍ତି, ଫଟୋ ରଖିଛୁ, ପୂଜା କରୁଛୁ। ତେଣୁକରି ଭାବିଲୁ ସେଇଠି ଆମ ଘର ଭିତରେ ଆମେ ପୂଜା କରିଦେବୁ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଆମ ଫ୍ୟାମିଲିର ମେମ୍ବର ହେଇଯିବେ। ଏମିତି ନୂଆ ନୂଆ ଭିଡ଼ିଓ, ଏମିତି ନୂଆ ନୂଆ blogs, food blogs, recipe blogs, travelling blogs ଆମ ଚ୍ୟାନେଲରେ ଆସିବ, ଆପଣମାନେ ବି ଦେଖିବା ପାଇଁ ପାଇବେ। ଆଉ ଦେଖିଲେ ଆପଣମାନେ ବି ଶିଖିକି କିଛି ରେସିପି କିମ୍ବା ଫୁଡ଼୍ସ ବ୍ଲଗ୍ ଆପଣମାନେ ବି ସେଠି ଯାଇକି ମିଟ୍ କରିବି ପାରିବେ, ଫୁଡ଼୍ ବ୍ଲଗ୍ ମାନେ ସେଠି ଖାଇପାରିବେ, କିମ୍ବା ରେସିପି କିଛି ଦେଖିଲେ ଆପଣମାନେ ରେସିପି ବି ସେ ଜିନିଷ କରିକି ନିଜ ଘରେ ଖାଇପାରିବେ ଆଉ ଆପଣ ପରିବାର ବର୍ଗକୁ ବି ଖାଇପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ, ଗୁଡ୍ ବାଏ।